ହାଇଟେକ୍ ହେବ ଭାରତୀୟ ଆର୍ମି, ଆକାଶରେ ଉଡ଼ିବେ ଭାରତୀୟ ସୈନ୍ୟ, ରୋବୋଟ ଉଠାଇବେ ଭାର। ପାରମ୍ପରିକ ପ୍ରଣାଳୀରୁ ବାହାରି ହାଇଟେକ୍ ହେବ ଭାରତୀୟ ସେନା। ଫାଷ୍ଟଟ୍ରାକ୍ ମୋଡ୍ରେ ଅପଗ୍ରେଡ୍ ହେଉଛି ଭାରତୀୟ ସେନା। ଆଗକୁ ସେନା 48 ଜେଟ୍ ପ୍ୟାକ୍ ସୁଟ୍ ଓ 100 ରୋବୋଟିକ୍ ମୂଲ କିଣିବାକୁ ପ୍ରସ୍ତାବ ଦେଇଛି। ତେବେ ସ୍ୱଦେଶୀ କମ୍ପାନୀରେ ଏହା ଏମର୍ଜେନ୍ସି ମୋଡ୍ରେ ତିଆରି ଚାଲିଛି। ଏପର୍ଯ୍ୟନ୍ତ ଫିକ୍ସନ୍ ଓ ହଲିଉଡ୍ ଫିଲ୍ମରେ ଆମେ ଦେଖିଛୁ ଜେଟ୍ ପ୍ୟାକ୍ ସୁଟ୍। ଆମେରିକା ଓ ବ୍ରିଟେନ ଏହି ଜେଟ୍ ପ୍ୟାକ୍ ସୁଟ୍ ଉପରେ ଗବେଷଣା କରୁଛନ୍ତି। ଏହି ଜେଟ୍ ପ୍ୟାକ୍ ସୁଟ୍ ପିଠି ଓ ହାତରେ ପିନ୍ଧି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଉଡ଼ିପାରିବେ ସୈନିକ। 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିବେ ସୈନିକ। ମରୁଭୂମି, ପାହାଡ଼ରୁ 3000 ମିଟର ଉଚ୍ଚରେ ଯେପରି ଏହା ଉଡ଼ିପାରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସୁଟ୍ ସାହାଯ୍ୟରେ ଦୁର୍ଗମ ସ୍ଥାନରେ ପହଞ୍ଚିବାକୁ ସୈନିକଙ୍କୁ ସହଜ ହେବ। ସେପରି ଦୁର୍ଗମ ସ୍ଥାନରେ ସେନାଙ୍କୁ ଇନ୍ଧନ, ଖାଦ୍ୟ ଓ ଅନ୍ୟାନ୍ୟ ଜିନିଷ ପଠାଇବାକୁ ଏଥର ରୋବୋଟର ବ୍ୟବହାର କରାଯିବ। ଏହା ବ୍ୟତୀତ ସେନା ଜାମର ଓ ଡ୍ରୋନ୍ କିଣିବାକୁ ମଧ୍ୟ ପ୍ରସ୍ତାବ ଦେଇଛି।